ଭୂସ୍ଖଳନ, ପ୍ରବଳ ବର୍ଷା ସହିତ ଭୂସ୍ଖଳନ ହେବା ଫଳରେ ନଦୀରେ ଦୁଇଟି ବସ୍ ଭାସି ଯାଇଥିବା ସୂଚନା ମିଳିଛି। ଫଳରେ ବସ୍ରେ ଥିବା 63 ଜଣ ଯାତ୍ରୀ ବର୍ତ୍ତମାନ ନିଖୋଜ ଅଛନ୍ତି। କେନ୍ଦ୍ରୀୟ ନେପାଳ ମଦନ ଆଶ୍ରିତ ହାଇୱେରେ ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 3:30 ବେଳେ ଭୂସ୍ଖଳନ ହୋଇଥିଲା ହଠାତ୍ ଏବଂ ଭୂସ୍ଖଳନ ଯୋଗୁଁ ବସ୍ଟି ଓଲଟି ତ୍ରିଶୂଳୀ ନଦୀରେ ଯାଇ ପଡ଼ିଥିଲା। ଦୁଇଟି ବସ୍ର ଡ୍ରାଇଭରଙ୍କ ସମେତ ପାଖାପାଖି 63 ଜଣ ଯାତ୍ରୀ ଥିବା କୁହାଯାଉଛି, ଯେଉଁମାନଙ୍କର ପତ୍ତା ମିଳୁନାହିଁ। ଏଯାଏଁ ବସ୍ର ବି କୌଣସି ପତ୍ତା ମିଳୁନାହିଁ। ବସ୍ରେ 63 ଜଣ ଯାତ୍ରୀ ଥିଲେ, ସେମାନଙ୍କର କୌଣସି ଖୋଜ ଖବର ନାହିଁ। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନେପାଳରୁ। ନେପାଳରେ ଯେଉଁଠି ନଦୀରେ ଦୁଇଟି ବସ୍ ଭାସି ଯାଇଥିବା ସୂଚନା ମିଳିଛି, କାରଣ ହଠାତ୍ ଭୂସ୍ଖଳନ ହୋଇଥିଲା। ଭୂସ୍ଖଳନ ଯୋଗୁଁ ଦୁଇଟି ବସ୍ ନଦୀ ଭିତରେ ଯାଇ ପଡ଼ିଥିଲେ। କେନ୍ଦ୍ରୀୟ ନେପାଳ ମଦନ ଆଶ୍ରିତ ହାଇୱେରେ ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ 3:30 ରାତିରେ ଭୂସ୍ଖଳନ ହୋଇଥିଲା। ଯେଉଁ ସମୟରେ ଯେଉଁ ବସ୍ ଗୁଡ଼ିକ ଯାଉଥିଲା ସେ ରାସ୍ତାରେ, ସେ ବସ୍ ଗୁଡ଼ିକ ନଦୀ ଭିତରକୁ ଓଲଟି ପଡ଼ିଥିଲା ଏବଂ ବସ୍ ଓଲଟି ତ୍ରିଶୂଳୀ ନଦୀରେ ଯାଇ ପଡ଼ିଥିଲା, ଯେଉଁଥିରେ ଦୁଇଟି ବସ୍ ଥିଲା ବୋଲି ସୂଚନା ମିଳୁଛି। ଅର୍ଥାତ୍ ଦୁଇଟି ବସ୍ ସେ ସମୟରେ ଯାତ୍ରା କରୁଥିଲେ, ଯେଉଁ ସମୟରେ 63 ଜଣ ଯାତ୍ରୀ ସେ ବସ୍ରେ ଥିଲେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ନା ବସ୍ର କୌଣସି ପତ୍ତା ମିଳୁଛି, ନା ଯାତ୍ରୀମାନଙ୍କର ପତ୍ତା ମିଳୁଛି। ଏବଂ ଭୂସ୍ଖଳନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ମାତ୍ରାରେ ଭୂସ୍ଖଳନ ହୋଇଛି। ଗୌତମ କୁମାର ଦେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଗୌତମ, ଯେଉଁ ଅଘଟଣ ଘଟି ଯାଇଛି ଏବଂ ଦୁଇଟି ବସ୍ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି, 63 ଜଣ ଯାତ୍ରୀ ନିଖୋଜ ଥିବା ସୂଚନା ମିଳୁଛି।
ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଦୁଇଟି ବସ୍ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି, ଯୋଉଟା ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି, ତାହା ସେଇ ଭିତରେ ଗୋଟେ ବଡ ଅପଡେଟ୍ ଆସି ପହଞ୍ଚୁଛି ଯେ ପ୍ରବଳ ବର୍ଷା ଓ ସାଂଘାତିକ ଭୂସ୍ଖଳନ ପାଇଁ ଏବେ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି ତଳକୁ ଯାଇକି, କିନ୍ତୁ ଭୂସ୍ଖଳନ ଏବେ ବି ଲାଗି ରହିଛି ଏବଂ ବର୍ଷା ମଧ୍ୟ ସେ ଅଞ୍ଚଳରେ ଲାଗି ରହିଛି, ଯାହାଫଳରେ 2ରୁ 3 ଦିନ ହବ ବର୍ଷା ଲାଗି ରହିଛି, ଯାହାଫଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ତଳ ଅଞ୍ଚଳରେ ଯୋଉଠି ନଦୀଟି ରହିଛି, ହୁଏତ ନଦୀ ସାଇଡକୁ, ନଦୀ ଆଖପାଖକୁ ବସଟି, ଦୁଇଟି ବସ୍ ପଡିଥାଇପାରେ ବୋଲି ଆକଳନ କରାଯାଉଛି। ଏବଂ ପ୍ରଧାନମନ୍ତ୍ରୀ, ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ଏଜେନ୍ସି, ସମସ୍ତ ଅଧିକାରୀଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପ୍ରକ୍ରିୟାକୁ ଜାରି ରଖିବାକୁ କହିଛନ୍ତି ଏବଂ ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ କଥା ଆମେ କହୁଛୁ ଯେ 61 ଜଣ ଯାତ୍ରୀ, ଦୁଇଟି ବସ୍, ଅର୍ଥାତ୍ ଦୁଇଟି ବସ୍ରେ ଜଣେ, ଗୋଟିଏ ବସ୍ରେ 41 ଜଣ ଯାତ୍ରୀ ଥିଲେ, ଅନ୍ୟ ଏକ ବସ୍ରେ 24 ଜଣ ଯାତ୍ରୀ ଥିଲେ। ତେଣୁ ଗୋଟିଏ ବସ୍ଟି, ପ୍ରଥମ ବସ୍ଟି ଯୋଉଟା ରହିଥିଲା, ଗଣପତି ବସ୍ଟି ରହିଥିଲା, ସେ ବସ୍ଟି ପ୍ରଥମେ ପଡିବା ପରେ ତଳ ପଛରେ ଯୋଉ ବସ୍ଟି ଆସୁଥିଲା, ଡିଲକ୍ସ ବସ୍ଟି ଯୋଉ ନାଁଟା ତାର ଅଛି, ସେ ଡିଲକ୍ସ ବସ୍ଟି ପଡିଥିଲା। ଅର୍ଥାତ୍ ଦୁଇଟି ବସ୍, ଗୋଟିଏ ବସ୍ ପ୍ରଥମେ ପଡିଥିଲା, 40 ଜଣ, 41 ଜଣ ଯାତ୍ରୀ ଯୋଉଥିରେ ଥିଲେ ଏବଂ ଦ୍ୱିତୀୟ ବସ୍ଟି ଯୋଉଟା ପଡିଥିଲା ସେଥିରେ 24 ଜଣ ଯାତ୍ରୀ ଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକୁ ମିଶାଇ 61 ଜଣଙ୍କର ପତ୍ତା ମିଳିନାହିଁ, କିନ୍ତୁ ଉଦ୍ଧାର ପ୍ରକ୍ରିୟା ଯାହା ଜାରି ରହିଛି। ବର୍ତ୍ତମାନ ସମୟରେ କୁହାଯାଉଛି ଯେ କିଛି ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାଭାବିକ, କିନ୍ତୁ ଯଦି କିଛି ଭଗବାନଙ୍କର ଆଶୀର୍ବାଦରୁ କିଛି ଯଦି ବଞ୍ଚି ଯାଇଥାଇ ପାରନ୍ତି, ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯାଇପାରିବ? କାହିଁକି ନା ରାତି ଭୋର 3:30ରୁ ଯେତେବେଳେ ଘଟଣା ଘଟିଲାଣି, ତେଣୁ ବର୍ତ୍ତମାନ ସୁଦ୍ଧା ଅଧିକ ସମୟ ବିତିଗଲାଣି। ତାରି ଭିତରେ ବର୍ତ୍ତମାନ ବି ମଧ୍ୟ ଭୂସ୍ଖଳନ ଜାରି ରହିଛି, ବର୍ଷା ସେପଟ ଅଞ୍ଚଳରେ ଜାରି ରହିଛି। ତେଣୁ ତାରି ଭିତରେ ଯେତିକି ବଞ୍ଚି ଯାଇଥାଇ ପାରନ୍ତି।
ଗୌତମ, ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, 63 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ବସ୍ କେଉଁଆଡ଼େ ଭାସି ଯାଇଛି ସେ ସବୁ ନେଇ କୌଣସି ଖୋଜ ଖବର ମିଳିପାରୁନାହିଁ। ସରକାରଙ୍କ ତରଫରୁ କଣ ଅପଡେଟ୍ ଆସୁଛି?
ସରକାରଙ୍କ ତରଫରୁ ଏହି ଅପଡେଟ୍ ଆସୁଛି ଯେ ଯେତେବେଳେ ଘଟଣାଟି ଘଟିଥିଲା, ତା ପରବର୍ତ୍ତୀ ସମୟରେ ନେପାଳ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତ ଅଧିକାରୀ, ଯେକୌଣସି ସ୍ତରର ପ୍ରତିଟି ଅଧିକାରୀଙ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ କୁହାଯାଇଛି ଏବଂ ସମସ୍ତେ କେମିତି ଉଦ୍ଧାର ପ୍ରକ୍ରିୟାରେ ଜଣେ ଜଣେ କରି ଲାଗିକି କେମିତି ଉଦ୍ଧାର ପ୍ରକ୍ରିୟାକୁ ତୁରନ୍ତ ସରାଯାଇ ପାରିବ ଏବଂ ଯୋଉମାନେ ବଞ୍ଚି ଯାଇଥିବେ ଯଦି ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ଏବଂ ଯୋଉ ଫ୍ଲାଇଟ୍ ରହିଥିଲା, ସେଇ ଅଞ୍ଚଳରୁ ଯୋଉ ଫ୍ଲାଇଟ୍ ଯିବାର ଥିଲା, ସେ ଫ୍ଲାଇଟ୍କୁ ଆଜି ଦିନ ପାଇଁ ବାତିଲ କରାଯାଇଛି। ଅର୍ଥାତ୍ ଯୋଉ ଅଧିକାରୀମାନଙ୍କୁ ସେଠାକୁ ଘଟଣାସ୍ଥଳକୁ ପଠାଯାଇଛି, ସେମାନେ କେମିତି ଉଦ୍ଧାର କାର୍ଯ୍ୟକୁ ସୁରୁଖୁରୁରେ କରିବେ। କୁହାଯାଉଛି କି ଯଦି ବର୍ଷା କିମ୍ବା ଭୂସ୍ଖଳନ ଲାଗି ରହିନଥାନ୍ତା, ତେବେ ହୁଏତ ଏବେ ସୁଦ୍ଧା କିଛି ପ୍ରକ୍ରିୟାରେ ମାତ୍ରାରେ ଉଦ୍ଧାର ପ୍ରକ୍ରିୟା ସରିଥାନ୍ତା। କିନ୍ତୁ ଯେହେତୁ ବର୍ଷା ଏବେ ବି ଲାଗି ରହିଛି।
ଯୋଉ ଅଞ୍ଚଳର ଚିତ୍ର ଗୌତମ ଆମେ ଦେଖାଉଛେ, ପାହାଡ଼ିଆ ଅଞ୍ଚଳ ଏବଂ ଭୂସ୍ଖଳନ ଯୋଉଠି ହେଇଛି ସେ ତା ପାଖରେ ଯୋଉ ନଦୀଟି ବହି ଯାଇଛି, ଯୋଉ ତ୍ରିଶୂଳୀ ନଦୀ କଥା କହୁଛେ, ଯଦି ବସ୍ ଗୁଡ଼ିକ ନଦୀରେ ବହି ଯାଇଛି, ସେ କେଉଁଠି ଯାଇ ଲାଗିଥିବ ବସ୍ ଗୁଡ଼ିକ, ସେଥିରେ ଯୋଉ ଯାତ୍ରୀ ଥିଲେ ସେମାନେ କେତେ ସୁରକ୍ଷିତ ଥିବେ ଅବା ସୁରକ୍ଷିତ ନଥିବେ, ସେ ନେଇ କିଛି ସୂଚନା ମିଳୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସତ୍ୟ, ଆପଣ ଯୋଉଟା କହିଲେ ଯେ ତ୍ରିଶୂଳୀ ନଦୀଟା, ଯୋଉ ନଦୀ ଯୋଉଠି ରହିଛି, ସେ ତ୍ରିଶୂଳୀ ନଦୀକୁ ବର୍ତ୍ତମାନ ସମୟରେ ତାର ଅଞ୍ଚଳକୁ, ତା ପାଖକୁ ଯିବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ନଦୀର ଆର ପାର୍ଶ୍ୱକୁ କିଛି ଅଧିକାରୀ ମାନେ ଯାଇଛନ୍ତି, ଉଦ୍ଧାରକାରୀ ଦଳ ମାନେ ଯାଇଛନ୍ତି। ହୁଏତ ବସ୍ ପଡିବା ପରେ କିଛି ଲୋକ ଭାସିକି ଯଦି ଯାଇଥାଇ ପାରନ୍ତି, ତାହେଲେ ସେପଟ ଅଞ୍ଚଳରେ ଯଦି କିଛି ଲୋକ ଥାଆନ୍ତି, ତାଙ୍କୁ ଉଦ୍ଧାର କରାଯାଇ ପାରିବ। କିନ୍ତୁ ବଡ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସମସ୍ତ ପ୍ରକ୍ରିୟା ଜାରି ରହିଛି, ଉଦ୍ଧାରକାରୀ ଦଳ ପହଞ୍ଚୁଛନ୍ତି ଏବଂ।
ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୌତମ ଦୁର୍ଭାଗ୍ୟର କଥା କହିପାରିବା, ଦୁଃଖର କଥା କହିପାରିବା, ଦୁଇଟି ବସ୍ର ନା କୌଣସି ଖୋଜ ଖବର ମିଳୁଛି ନା 63 ଜଣ ଯୋଉ ଯାତ୍ରୀ ଥିଲେ ଦୁଇଟି ବସ୍ରେ ସେ ନେଇ କିଛି ସୂଚନା ମିଳୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।